ବର୍ତ୍ତମାନ ଚାରିଆଡ଼େ ପ୍ରଶଂସାର ପାତ୍ର ସାଜିଛନ୍ତି ବେଲପଡ଼ା ପୋଲିସ। ଦିନକୁ ଦିନ ଉଦ୍ଧାର କରୁଛନ୍ତି ଦାଦନ ଶ୍ରମିକ। ଏ କିଛି ଦିନ ତଳେ ବେଆଇନ ଭାବରେ ତିରୁପତିକୁ ପଙ୍କଜ ପୁଟେଲ ନାମକ ଜଣେ ସର୍ଦ୍ଦାର 7 ଜଣ ଦାଦନ ଶ୍ରମିକଙ୍କୁ ଚାଲାଣ କରୁଥିବା ବେଳେ ଧରିଥିଲା ବେଲପଡ଼ା ପୋଲିସ। ତେବେ ଦାଦନ ଶ୍ରମିକ ଚାଲାଣ ରୋକିବା ପାଇଁ ଯେଉଁ ସ୍ୱତନ୍ତ୍ର ଟାସ୍କ ଫୋର୍ସ ଗଠନ କରାଯାଇଛି, ଏବେ ଲାଗୁଛି ତାହା ସଫଳର ରୂପରେଖ ନେଉଛି। କାରଣ ଆଜି ପୁଣି ବେଲପଡ଼ା ପୋଲିସ ହାତରେ ଉଦ୍ଧାର ହୋଇଛନ୍ତି ମୋଟ 18 ଜଣ ଦାଦନ ଶ୍ରମିକ। ସେଥିମଧ୍ୟରୁ 5 ଜଣ ପୁରୁଷ, 4 ଜଣ ମହିଳା ଥିବାବେଳେ 4 ଜଣ ପୁରୁଷ ଶିଶୁ ସହ 5 ଜଣ ଝିଅ ପିଲା ରହିଥିଲେ। ସମସ୍ତେ ଟିଟିଲାଗଡ଼ ଅଞ୍ଚଳର ଗୁଲମୀ ଗ୍ରାମର ବୋଲି ଜଣାପଡ଼ିଥିବା ବେଳେ ପୋଲିସ ସମସ୍ତଙ୍କୁ ନିଜ ନିଜ ଘରକୁ ପଠାଇ ଦିଆଯାଇଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି।
ପାଟଣାଗଡ଼ ନିର୍ବାଚନ ମଣ୍ଡଳୀରେ ବହୁତ ଲୋକ ଦାଦନ ଯାଏସନ୍, ଲିଖିତ ଭାବରେ ହେଉ, ସରକାରୀ ଭାବରେ ହେଉ, ଅଲିଖିତ ଭାବରେ ହେଉ, ବେସରକାରୀ ଭାବରେ ହେଉ। ଏମିତିକିରି ଯେନ କି ଏଇଟା ଯେଉଁ ସମସ୍ୟା ଅଛି, ସେଟାକେ ସରକାର ସମାଧାନ କରି ନାଇଁ ପାର, ଯଦ୍ୱାରା କି ଆଜି ଡେଟ୍ ଆପଣ ଦେଖିପାରୁଥିବେ ପ୍ରତି ଗାଁରେ ଲୋକ ଦାଦନ ସର୍ଦ୍ଦାରମାନେ ଆସି ବସିଛନ୍ ଯେ ସେ ଲୋକଙ୍କୁ ଫେର୍ ରିଟର୍ଣ୍ଣ କରିକି ନେବେ ବୋଲେ ଆପଣ କେତେ କରୁଣୀୟ ଅବସ୍ଥା। ଏଥିର୍ଲାଗି ସମ୍ପୂର୍ଣ୍ଣ ଭାବରେ ଆମେ ଭାବୁଛୁ ଯେ ସରକାର ଦାୟୀ ଆନ୍, ସରକାର ପଦକ୍ଷେପ ନାଇଁ ନେବାର୍ ତ ଏଇ ଦାଦନ ଚାଲାଣ ସବୁବେଳେ ରହୁଥିବା।
ତେବେ ସର୍ଦ୍ଦାର ପୋଲିସକୁ ଦେଖି ଫେରାର ମାରିଥିବା ବେଳେ ବେଲପଡ଼ା ଥାନା ଅଧିକାରୀ ଅନନ୍ତ ପ୍ରଧାନ ସହ ତାଙ୍କ ଟିମ୍ ମିଶି ସର୍ଦ୍ଦାରକୁ ଗିରଫ କରିବା ପାଇଁ ତଦନ୍ତ ଜାରି ରଖିଛି। ତେବେ ସର୍ଦ୍ଦାର ପୋଲିସକୁ ଦେଖି ଫେରାର ମାରିଥିବା ବେଳେ ବେଲପଡ଼ା ଥାନା ଅଧିକାରୀ ଅନନ୍ତ ପ୍ରଧାନଙ୍କ ସହ ତାଙ୍କ ଟିମ୍ ମିଶି ସର୍ଦ୍ଦାରଙ୍କୁ ଗିରଫ କରିବା ପାଇଁ ତଦନ୍ତ ଜାରି ରଖିଛନ୍ତି। ଏପରି ଦାଦନ ଶ୍ରମିକ ଉଦ୍ଧାର କାର୍ଯ୍ୟ ଦେଖି ବେଲପଡ଼ା ପୋଲିସକୁ ଚାରିଆଡ଼େ ଘୁରି ଘୁରି ପ୍ରଶଂସା କରୁଥିବା ବେଳେ ଏବେ ପାଟଣାଗଡ଼, ଖପ୍ରାଖୋଲ, ଲାଠୋର ପୋଲିସ ସ୍ୱତନ୍ତ୍ର ଟାସ୍କ ଫୋର୍ସ ଗଠନ କରି କେତେ ଶ୍ରମିକକୁ ଉଦ୍ଧାର କରୁଛି ଏବଂ କେତେ ସର୍ଦ୍ଦାରଙ୍କୁ ଗିରଫ କରି କୋର୍ଟ ଚାଲାଣ କରୁଛି, ଦେଖିବାକୁ ବାକି ରହିଲା। ପାଟଣାଗଡ଼ରୁ ଜଗନ୍ନାଥ ଧରୁଆଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।